ବ୍ରହ୍ମପୁରରେ ଆରମ୍ଭ ହୋଇଛି ସୁଭଦ୍ରା ରାଲି। ରାଜ୍ୟର ସବୁ ପଞ୍ଚାୟତରେ ସୁଭଦ୍ରା ରାଲି ହେବ ବୋଲି ସୂଚନା ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଛାତ୍ରୀମାନେ ରାଲିରେ ସାମିଲ ହୋଇଛନ୍ତି। ଆସନ୍ତା 8 ତାରିଖ ଯାଏଁ ସାରା ରାଜ୍ୟରେ ରାଲି ଚାଲିବ ବୋଲି କୁହାଯାଇଛି। ମହିଳା ଦିବସରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଏହା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ପ୍ରତି ପଞ୍ଚାୟତରେ ରାଲି କରାଯିବ। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ରାଲି ଅନୁଷ୍ଠିତ ହେବ। ରାଜ୍ୟର 6494ଟି ସ୍ଥାନରେ ସୁଭଦ୍ରା ରାଲିର ଆୟୋଜନ କରାଯାଇଛି। ସୁଭଦ୍ରା ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏହି ଯୋଜନାକୁ ଅଧିକ ବ୍ୟାପକ କରିବା ପାଇଁ ଲକ୍ଷ୍ୟ ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଜି 1,70,000 ସୁଭଦ୍ରା ହିତାଧିକାରୀ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ଟଙ୍କା ପାଇବେ। ଆଉ ଦ୍ୱିତୀୟ କିସ୍ତି ଆସନ୍ତା 8 ତାରିଖରେ ମିଳିବ ବୋଲି କୁହାଯାଇଛି। ଆସନ୍ତା 8 ତାରିଖ ଦିନ ପ୍ରାୟ 1 କୋଟି ମହିଳାଙ୍କୁ ଅର୍ଥ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏପର୍ଯ୍ୟନ୍ତ ଯାଏଁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା 31 ତାରିଖ ମଧ୍ୟରେ ଆବେଦନ କରିପାରିବେ। ତେବେ ବ୍ରହ୍ମପୁରରେ ଆଜି ସୁଭଦ୍ରା ରାଲି ଆରମ୍ଭ ହୋଇଥିବାରୁ ବହୁ ମାତ୍ରାରେ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ସୁଭଦ୍ରାରେ ମହିଳାମାନେ ସଶକ୍ତିକରଣ ହୋଇଛନ୍ତି ବୋଲି ହିତାଧିକାରୀମାନେ କହିଛନ୍ତି। ରାଜ୍ୟର କୋଟିଏରୁ ଅଧିକ ମହିଳା ଏହି ସୁବିଧା ପାଇପାରିବେ। ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏପରି ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।